କରିଦେଉଛନ୍ତି, ମଇଲମ କରୁଛନ୍ତି, କାହିଁକିନା ସେଇ ବାଟେ ସେମାନେ ତାଙ୍କର ଯାତ୍ରା କରିବେ କର୍ଣ୍ଣିକା ନିକଟକୁ। ପ୍ରଣାମ କରୁଛନ୍ତି, ପାଦ ଦେଶରୁ ଆରମ୍ଭ କଲେ ତାଙ୍କର, ଧଇଲେ ତାଙ୍କର ନୀଳଚକ୍ରର ଶୀର୍ଷ ଦେଶକୁ ଯାତ୍ରା। ଏବଂ ଯେଉଁଠି ପହଞ୍ଚୁଛନ୍ତି ସେଇ ସ୍ଥାନରେ ଯେଉଁଠି ଲାଗିଥାଏ ମାଳ, ସେସବୁ ବିସର୍ଜନ କରିଦେଇଥାନ୍ତି। ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। କର୍ଣ୍ଣିକା ନିକଟରେ ପହଞ୍ଚିକି ପ୍ରଥମ ତାଙ୍କର ଗଳାରୁ ସେ ଆଜିର ପତିତପାବନ ପତାକା ନେଇଛନ୍ତି, ତାହା ସେ ନିଜର ସେ ନୀଳଚକ୍ରରେ ରଖିଛନ୍ତି। ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ବୋଲି ଆମେ କହୁ। ଇଏ ମୂଳି ବାଉଁଶ, ବାଉଁଶ ବି ଆବଶ୍ୟକତା ହୁଏ। ପଥର ଦେଉଳ, ଅଷ୍ଟଧାତୁର ନୀଳଚକ୍ର, ତା ସହିତ ବି ବାଉଁଶ ବି ଆବଶ୍ୟକତା ହେଇଥାଏ। ଇଏ ହିଁ ପ୍ରଭୁଙ୍କର ବୈଚିତ୍ର ଲୀଳା। ତାଙ୍କର ସବୁଥିରେ ବୈଚିତ୍ରତା, ଭଗବାନଙ୍କର ବୈଚିତ୍ରତା। ତେଣୁ ଆମେ ପ୍ରଭୁଙ୍କର ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରୁଛେ। ଏ ସମୟ ହେଉଛି କୋଉ ସମୟ ନା, ଏଇ ସମୟକୁ ଆପଣ ଦେଖନ୍ତି, ଶୀର୍ଷ ଦେଶରେ ଯେତେବେଳେ ପହଞ୍ଚି ଯାଇ ଧ୍ୱଜାବନ୍ଧା ସେବକ ତାଙ୍କର ଆକାଶ ତଳେ ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ କରନ୍ତି, ଆପଣ ଗୋଟେ ନିଆରା ଭାବ ସୃଷ୍ଟି କରି ଆପଣ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେଇ ସମସ୍ତ ସତ୍ତା ଭିତରେ ନିଜକୁ ହଜେଇ ଦେଇଥାନ୍ତି, ଭୁଲି ଯାଆନ୍ତି ଆପଣଙ୍କର ସବୁ ସଂସାରର ମୋହ ଭୁଲେଇ ଦିଅନ୍ତି ମହାପ୍ରଭୁ। ଆତ୍ମ ଉଦ୍ଧାର କରିବା ପାଇଁ, ଆପଣ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ ବ୍ୟାକୁଳତା ବଢ଼ିଯାଏ ଏ ଦୃଶ୍ୟ ଦେଖିଲେ। ଧ୍ୱଜାବନ୍ଧା ଇଏ ହେଉଛି ପତିତପାବନ ବାନା ପରିବର୍ତ୍ତନ। ଏ ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଏ ଦର୍ଶନ, ପତିତପାବନ ବାନା ପରିବର୍ତ୍ତନର ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ହଳଦିଆ ରଙ୍ଗର ପତାକା ଆଜି, କାଲି ଥିଲା ହଳଦିଆ ରଙ୍ଗ, ଆଜି ବି ହଳଦିଆ ରଙ୍ଗ। ଯାହା ଭଗବାନଙ୍କର ଆଦେଶ ହେଇଥିବ, ତାଙ୍କ ବିନା ଆଦେଶରେ କିଛି ରଙ୍ଗ ପରିବର୍ତ୍ତନ ହେବ ନାହିଁ। ତାଙ୍କ ଆଦେଶରେ ହିଁ ହେବ। କେହି ବି ରଙ୍ଗ ପରିବର୍ତ୍ତନ କରିପାରିବେ ନାହିଁ ସେ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି। ଭଲ ରୂପେ ବ୍ରହ୍ମଦଣ୍ଡ ଶୀର୍ଷ ଭାଗକୁ ରୁନ୍ଧି ଦେଉଛନ୍ତି। ଠିଆ ହେବାର ଶୈଳୀ ତାଙ୍କର ଦେଖନ୍ତୁ। ଅକ୍ଷୟ ଦଣ୍ଡକୁ ପୁନଶ୍ଚ ଅନନ୍ତ ଆକାଶର ଉର୍ଦ୍ଧ୍ୱ ଭାଗକୁ ସେ ଟେକିବେ। ପତିତପାବନ ବାନା ଆଜି ପବନର ସ୍ପର୍ଶରେ ଆରମ୍ଭ କଲେ ତାଙ୍କର ଉଡ଼ିବା। ଏପଟେ ଭକ୍ତମାନେ ସମସ୍ତ ବନ୍ଧନରୁ ମଧ୍ୟ ମୁକ୍ତି ପାଇଗଲେ। ଯିଏ ଯେଉଁ ବନ୍ଧନରେ ଥାଆନ୍ତି, ସବୁ ବନ୍ଧନରୁ ସେ ମୁକ୍ତି ପାଇଯାଆନ୍ତି। ସବୁ ବନ୍ଧନରୁ ମୁକ୍ତି ମିଳିଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିଦେଲେ। କେଡ଼େ ଆନନ୍ଦମୟ ପରିବେଶ, କେତେ ଆନନ୍ଦମୟ ପ୍ରଭୁଙ୍କର ଏ ସେବାର ଦର୍ଶନ। ଚିନ୍ତା କରିଥିଲେ ପ୍ରକୃତରେ ବହୁତ ସମୟ ଆମେ ରହିଲୁ ପ୍ରଭୁଙ୍କର, ଧୀରେ ଧୀରେ କେତେବେଳେ ମେଘୁଆ ଆକାଶକୁ ଦେଖିଲୁ, କଳା ବାଦଲ ଭାସୁଥିବାର ଦେଖିଲୁ, ସବୁ ଦେଖି ଶ୍ରୀବତ୍ସ ଖଣ୍ଡଶାଳ ଦେଖି ଶେଷରେ ଆମେ ଅପେକ୍ଷା କରିଥିଲୁ ପ୍ରଭୁ ଆପଣଙ୍କର ପତିତପାବନ ବାନା ପରିବର୍ତ୍ତନ ଆମେ ଦର୍ଶନ କରିବୁ। ଆଜି।